ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ମହା ଆଲୋକ ଉଦିତ ହୋଇଛି ଅନ୍ଧକାର ବାସୀମାନଙ୍କ, ମହାବାସୀମାନଙ୍କ ପାଇଁ ଉଦିତ ହୋଇଅଛି, ତାହା ହେଉଛି ଯୀଶୁଖ୍ରୀଷ୍ଟ ଅଟନ୍ତି। ଆସନ୍ତୁ, ମୁଁ ଏକ ବାକ୍ୟ ପଢ଼ିବି, ତାହା ଆପଣମାନେ ଜାଣିପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ କହିପାରିବେ, ସେୟାର କରିପାରିବେ ଭିଡ଼ିଓକୁ। ଆସନ୍ତୁ, ମୁଁ ପଢ଼ିବି ମାଥିଉ 4 ଅଧ୍ୟାୟ ତାର 16 ପଦ। ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ, ଆଉ ମୃତ୍ୟୁର ଅଞ୍ଚଳ ଛାୟାରେ ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ଦେଖନ୍ତୁ, 4 ଅଧ୍ୟାୟ ତା 16 ପଦରେ ଆଲୋକ ବିଷୟରେ ଲେଖାଯାଇଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଆଉ ନପ୍ତାଲି ସବୁଲୁନ ଏହି ଯେଉଁ ଲେଖାଯାଇଛି 13 ପଦରେ, ଆଉ ସେ ନାଜରିତ ପରିତ୍ୟାଗ କରି ସବୁଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କଫର୍ନାହୁମକୁ ଯାଇ ସେଠାରେ ବାସ କଲେ। ଦେଖନ୍ତୁ, ଅଞ୍ଚଳ, ଦେଶ ନୁହଁ, ଅଞ୍ଚଳ। ସେ ଅଞ୍ଚଳରେ ଯାଇ ଯୀଶୁଖ୍ରୀଷ୍ଟ ବାସ କଲେ ଆଉ ସେମାନଙ୍କ ପାଇଁ ଆଲୋକ ହେଲେ। ଆଉ ଯେତେ ବି ଲୋକ ଆମେ ବିଶ୍ୱାସ କରୁଅଛୁ ସମସ୍ତେ, ଆଉ ସେ ଆମ ପାଇଁ ଆଲୋକ ଅଟନ୍ତି ଆଉ ଅନ୍ଧକାରରେ ନୁହଁ। ଯେତେ ଲୋକ ତାଙ୍କଠାରୁ ବିଶ୍ୱାସ କରୁଛୁ, ସେ ସମସ୍ତ ଲୋକ ଆମେ ଆଲୋକକୁ ପାଇଛୁ। ଆଉ ଆଲୋକକୁ ପାଇବା ଲୋକ ଅନ୍ଧକାରରେ କେବେ ଯିବା ଉଚିତ ନୁହଁ। ଏ କଥା ଆପଣମାନେ ସମସ୍ତେ ଜାଣନ୍ତୁ। ଦେଖନ୍ତୁ, ସେଇ ଲୋକମାନେ ଅନ୍ଧକାରରେ ଥିଲେ, ସେମାନଙ୍କଠାରେ ସେ ଉଦିତ ହେଲେ। ଏତେ ପ୍ରମାଣ ଦେଉଛି ଯେ ସେମାନଙ୍କର ଆଲୋକ ଉଦିତ ହେଲା। ଆଉ ଯେତେ ବି ଲୋକ ଆମେ ବିଶ୍ୱାସ କରୁଛୁ, ଆମମାନଙ୍କଠାରେ ଆଲୋକ ଉଦିତ ହେଉଛି। ଆଉ ଆଲୋକର ସନ୍ତାନ ମାନେ ଆମେ, ଏ କଥା ଆମେ ସମସ୍ତେ ଜାଣିବା ଉଚିତ। ଆଉ ଦେଖନ୍ତୁ, ଯେତେ ବି ଲୋକ ବିଶ୍ୱାସ କରୁନଥିଲେ, ଆଗରେ ଅନ୍ଧକାରରେ ଥିଲେ, ସେମାନଙ୍କଠାରେ ଆଲୋକ ଉଦିତ ହେଉଛି, ଯାହାକି ଏଇ ବାକ୍ୟ ସ୍ପଷ୍ଟ ରୂପେ କହୁଅଛି, ଆମେ ଜାଣିପାରୁଛୁ। ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟି ଏତିକି, ଲମ୍ବା କରିବି ନାହିଁ ବେଶୀ, ଆଉ ରଖୁଛି। ସମସ୍ତେ ଭିଡ଼ିଓ ଦେଖ ଆଉ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord.